ଏତେ ଥର କହିଲି ସାନ ଭାଇଟାକୁ ପାଠ ପଢିବା ପାଇଁ ଚାଟଶାଳୀ ପଠା। ଆରେ ଗଉଡ଼ ବୋଲି ତାକୁ ଗାଈ ଚରେଇବା ପାଇଁ ପଠେଇବୁ? ହଁ, କାଲି ପଠେଇବୁ। ହଁ, ଯା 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 ଯା। ସେମାନେ କିଛି ଶୁଣିବେନି, କିଛି ଶୁଣିବେନି। ଏ ମୂଷା, ଆରେ ଆରେ। ହଁ, ଜୁହାର। ଆରେ, ତନ୍ତୀ ବ୍ୟବସାୟ ଛାଡି ପିଲାମାନଙ୍କ ପାଠ ପଢା ପ୍ରତି ଟିକେ ନିଘା ଦେ। ସେମାନଙ୍କୁ ପାଠ ନ ପଢେଇ କୁଳ ବ୍ୟବସାୟ ଲଗେଇ ଦେଇଛୁ। ଗତ ଥର ପରା ହାଟକୁ ଲୁଗା ବିକିବାକୁ ଯାଇଥିଲୁ, ହିସାବ କରିପାରିନୁ ବୋଲି ଯାହାକୁ ଠକିଦେଲୁ, ତାକୁ କଣ ମୂର୍ଖ କରିବୁ ନା କଣ? ଆରେ, ମୋ କଥା ହେଜୁଛୁ ନା ନାହିଁ?
ମୁଁ ଆପଣଙ୍କ କଥା ରଖିବି ହଜୁର।
ହଉ ହଉ, କାଲି ନିଶ୍ଚୟ ପଠେଇବୁ ହେଲା। ହଉ ଯା। ନଟିଆ, କଣ କଣ ବିଲକୁ ବାହାରିଲୁ? ହଁ, କଥାରେ ପରା ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏ ନଟିଆ, ତୋ ଝିଅକୁ ଚାଟଶାଳୀକି ପଠଉନୁ ପାଠ ପଢିବା ପାଇଁ।
ଆଜ୍ଞା, ହବ ନାହିଁ। ଝିଅଟା କଣ ପାଠ ପଢିବ?
ତୁ ରେଡିଓ ଶୁଣୁନୁ କି? ସରକାର ପରା କହୁଛନ୍ତି, ଝିଅମାନେ ଯଦି ପାଠ ପଢିବେ ଦେଶକୁ ସିଏ ଆଗେଇ ନେବେ। ଝିଅ ହେଲେ ପାଠୋଇ, ଦେଶ ଯିବ ଆଗେଇ। ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ନନ୍ଦିନୀ ଶତପଥୀ ଏମାନେ କେମିତି ନାଁ କଲେ? ଦୁତି ଚାନ୍ଦ ଦୌଡ଼କୁଦ କରି ଦୁନିଆ ନାଁ କମେଇଲା। ଝିଅମାନଙ୍କ ଠାରୁ ପୁଅମାନେ କୌଣସି ଗୁଣରେ କମ ନୁହଁ, ବୁଝିଲୁ?
ଠିକ ଅଛି ବାବା, ଏଥର ମୁଁ ମୋ ଝିଅକୁ ପାଠ ପଢେଇବାକୁ
ହଉ, ଯା ଯା। ସମୟ ଆସି 7ଟା ବାଜିଲାଣି, ଚାଟଶାଳୀରେ ପିଲାମାନଙ୍କର ଦେଖା ନାହିଁ। ଯେତେ ବୁଝେଇଲେ ବି ଏମାନେ ବୁଝିବେନି। ଓଡ଼ିଆମାନଙ୍କର କେବଳ ଏଇ ନୀରବ ପଣିଆ ଦେଖି ସେଦିନ ବଙ୍ଗାଳୀମାନେ କହୁଥିଲେ, ଓଡ଼ିଆ ଏକଟା ଭାଷା ନয়। ଓଡ଼ିଶାର ବରପୁତ୍ର ଫକୀରମୋହନ ସେନାପତି ଓଡ଼ିଆ ଜାତିର ଟେକ ରଖିଲେ। ମଧୁସୂଦନ ରାଓ ମଧୁବର୍ଣ୍ଣବୋଧ ଲେଖି ସୁପ୍ତ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ଲେଖିଲେ, ଅରଣା ମହିଷୀ ରହିଛି ଅନାଇ, ମହିଷୀର ପାଶ ନ ଯାଅ ଦନାଇ। ଓଡ଼ିଆ ଭାଷାକୁ ବିକଳାଙ୍ଗ କରିବା ପାଇଁ ଅରଣା ମହିଷୀମାନେ ଚାହିଁ ବସିଛନ୍ତି। ହେଲେ ମୋ କଥା କେହି ଶୁଣିଲେନି। ଚାଟଶାଳୀ ଫାଙ୍କା। ଇଂଲିଶ ମିଡିୟମ ସ୍କୁଲରେ ଟଙ୍କା ଦେଇ ଏଇ ଓଡ଼ିଆ ପିଲା ବିଦେଶୀ ସାହାବ ହଉଛି। ପ୍ରତ୍ୟେକ ଓଡ଼ିଆ ମନେ ରଖିବା ଉଚିତ ଯେ ଯୋଉଦିନଠୁ ମଧୁବର୍ଣ୍ଣବୋଧ ହଜି ଯାଇଛି, ସେଇଦିନଠୁ ଓଡ଼ିଆ ଭାଷା ବି ମରିଯାଇଛି। ସତରେ କଣ ମୋ ଓଡ଼ିଆ ଭାଷାଟା ବିକୃତ ହେଇଯିବ? ମୋ ବର୍ଣ୍ଣବୋଧ ଏ ଓଡ଼ିଆ ପାଖରୁ ହଜିଯିବ?
ନମସ୍କାର ଅବଧାନେ।
ନମସ୍କାର ନୁହଁ, ଗୁରୁଜନମାନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ପଡେ। ଆରେ ବାସୁଆ, ଏ ଚେୟାର ଆଣିବା କଣ ଦରକାର? ଚାଟଶାଳୀରେ ଚେୟାରର ଆବଶ୍ୟକତା ନାହିଁ। ନାକ ସିଙ୍ଗାଣି ବୋହୁଥିବା ପିଲାମାନଙ୍କୁ ପାଠ ପଢେଇବା ଏତେ ସହଜ ନୁହଁ। ପାଖରେ ବସି ହାତ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଖେଇବାକୁ ପଡେ। ଚେୟାରରେ ବସିଲେ ତ ଗୁରୁଜୀ ଢୋଳେଇବେ, ପାଠ ପଢେଇବେ କେମିତି? ଯାଅ ଯାଅ।
ନାଇଁ ଗୁରୁଜୀ ନାଇଁ, ଏ ଚେୟାର ଆପଣଙ୍କ ପାଇଁ ନୁହଁ।
କାହା ପାଇଁ?
ଯୋଉ କଥାରେ ନାହିଁ, କହିଲ ଦେଖି, କୋଉ ଚଢେଇର ତିନିଟା ଆଖି?
ବାସୁଆ!
ନଡ଼ିଆ ସାର୍, ଆପଣଙ୍କର ଯେବେ ନଡ଼ିଆ ପୁଣି ତିନିଟା ଆଖି ଥାନ୍ତା, ତାହେଲେ ଆପଣ ଠୋରେଇ ପାରିଥାନ୍ତେ। ଏ ଚେୟାରଟା ଆପଣଙ୍କ ପାଇଁ ନୁହଁ, ଆମ ଏମଏଲ ସାର୍ଙ୍କ ପାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ହଁ, ଏଇ ଦେଖିକି।
ତମେ?
ଏଇ।
ଆପଣ ମତେ ଚିହ୍ନି ପାରିବେନି ଅବଧାନେ?
ହଁ, ଚିହ୍ନିଛି, ଏ ଅଞ୍ଚଳର ବିଧାୟକ।
ଖାଲି ବିଧାୟକ ନୁହଁ, ମୁଁ ଜଣେ ପଳାତକ। ଆପଣ ମତେ ମନେ ରଖିନାହାନ୍ତି, ହେଲେ ମୁଁ ଆପଣଙ୍କୁ ଭଲ ଭାବରେ ମନେ ରଖିଛି। ଆଉ ଯେହେତୁ ନୂଆ କରି ବିଧାୟକ ହେଇଛି, ମୁଁ ଆପଣଙ୍କୁ ଉପହାର ଦେବି। ଆଜ୍ଞା, ସାରଙ୍କୁ ସମ୍ମୁଖ ରଖ, ସମ୍ମୁଖ ରଖ।
ହେଲେ ସାର୍, ଏଇଟା ଉପହାର ନୁହଁ।
Very well.
କଥା କଣ କି ସାର୍, ସରକାରୀ ସ୍କୁଲ ସବୁଆଡ଼େ ଖୋଲିଗଲାଣି ଯେତେବେଳେ, ଚାଟଶାଳୀର କୌଣସି ଆବଶ୍ୟକ ନାହିଁ। ତେଣୁ ଆଜିଠୁ
ଏ ଚାଟଶାଳୀ ବନ୍ଦ।
ଆସୁ ସାର୍, ନମସ୍କାର।
ଦଣ୍ଡବତ।
ଆଜିଠୁ ମୋ ଚାଟଶାଳୀ ବନ୍ଦ ହେଇଗଲା। ମୋ ପାଦ ତଳର ମାଟିଟା ଅଛି ତ? ଶିକ୍ଷାଦାନର କାରଖାନାକୁ ଏମାନେ ବନ୍ଦ କରିଦେଲେ। ଶିକ୍ଷାଦାନର ଫଳସ୍ୱରୂପ ଧରେଇଦେଲେ ଏଇ ଜୋତା, ଛତା, ସାଲ। ବାରେ ଗୁରୁକୁଳ! ଏ ସାଲଟା ମତେ ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ଦିଆଗଲା ମୋ ଚାଟଶାଳୀ ଏବେ ଅସୁସ୍ଥ। ଏଇ ସାଲଟାକୁ ଘୋଡ଼େଇ ଦେଇ ମୋ ବର୍ଣ୍ଣବୋଧର ପ୍ରତିଟି ନୀତିବାଣୀକୁ ଲୁଚେଇ ରଖିବା ପାଇଁ। ଆଉ ଜୋତାଟା ମତେ ଏଇଥିପାଇଁ ଦିଆଗଲା ଯେ ଅବଧାନ ସିନା ଅମଡ଼ା ବାଟରେ ପାଠ ଚାଲି ପାରୁଥିଲେ, ହେଲେ ଏବେ ତ ସବୁ ରାସ୍ତାରେ କଣ୍ଟା ବିଛେଇ ଦିଆଯାଇଛି, ଖାଲି ପାଦରେ ଚାଲିବା ସମ୍ଭବ ନୁହଁ। ଆଉ ଏଇ ଛତାଟା ମତେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି। ଏଇ ଛତା ଭଳି କଳା ବାଦଲଟା ମୋ ବର୍ଣ୍ଣବୋଧକୁ ଖୋଜି ଦେଇଛି। ଏବେ ଗର୍ବର ସହ କୌଣସି ଓଡ଼ିଆ କହିବନି, ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ହଜିଗଲା ଓଡ଼ିଆର ସ୍ୱାଭିମାନ, ମଧୁ ବର୍ଣ୍ଣବୋଧ ହଜିଗଲା।